ହ୍ୟୁମାନ ସାଗରଙ୍କ ମୃତ୍ୟୁର ହେଲା ବଡ଼ ଖୁଲାସା। ମରିବା ପୂର୍ବରୁ ଡାକ୍ତର ଦେଇଥିଲେ ୱାର୍ଣ୍ଣିଂ, ମାନିଲେନି ହ୍ୟୁମାନ। ଚାଲି ପାରୁନଥିଲେ, ଫୁଲି ଯାଉଥିଲା ହ୍ୟୁମାନଙ୍କ ଗୋଡ଼।
ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା।
ବଞ୍ଚିବା ପାଇଁ ଡାକ୍ତର ହ୍ୟୁମାନଙ୍କୁ କହିଥିଲେ ଏମିତି। ଚିକିତ୍ସା ପାଇଁ ଆସନ୍ତି, ହେଲେ ଗୋଟିଏ ପେନକିଲର ନେଇ ଚାଲିଯାଆନ୍ତି। ପେନକିଲର ଖାଇ 5 ଘଣ୍ଟା ଷ୍ଟେଜରେ ଶୋ କରୁଥିଲେ ହ୍ୟୁମାନ।
ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର କଥା।
ମନା କରିଥିଲେ ଡାକ୍ତର, ହେଲେ ମାନିଲେନି ହ୍ୟୁମାନ। ହଁ ଦର୍ଶକ ବନ୍ଧୁ, ଆଜିକୁ 6 ଦିନ ବିତିଗଲାଣି, ହେଲେ ଏବେ ବି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ି ଚାଲିଛି। ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ କେଉଁଭଳି ଷ୍ଟେଜରେ ଶୋ କରାଇବା ପାଇଁ ନେଉଥିଲେ ମ୍ୟାନେଜର। ଠିକ୍ସେ ଚାଲିପାରୁନଥିଲେ ହ୍ୟୁମାନ। ହାତ ଧରି ଧରି ତାଙ୍କୁ ଷ୍ଟେଜ ଉପରକୁ ଚଢ଼ାଉଥିଲେ ମ୍ୟାନେଜର ଆଉ ତାଙ୍କ ସାଥୀମାନେ। ଚାପରେ ପଡ଼ି ହ୍ୟୁମାନ ପ୍ରୋଗ୍ରାମ କରିବାକୁ ଯାଉଥିଲେ, କାହିଁକି ନା ଆଡଭାନ୍ସ ନିଆ ସରିଥିଲା। ଖାଲି ସେତିକି ନୁହେଁ, ଆଉ ସବୁଠୁ ବଡ଼ କଥା ହେଉଛି ହ୍ୟୁମାନଙ୍କୁ ଦିଆଯାଉଥିଲା ଇଞ୍ଜେକ୍ସନ, କାହିଁକି ନା ଷ୍ଟେଜରେ ଶୋ କରିପାରୁନଥିଲେ ହ୍ୟୁମାନ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଥିଲା। ପ୍ରୋଗ୍ରାମ କରିବା ପୂର୍ବରୁ ହ୍ୟୁମାନଙ୍କୁ ପ୍ରାଥମିକ ଚିକିତ୍ସା ବା ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିଲା। ଏପଟେ ମା ମଧ୍ୟ କହିଥିଲେ, ମୃତ୍ୟୁ ପରେ ତାକୁ ୟୁଜ୍ କରାଯାଇ ଇମୋସନାଲ କରି ମୋ ପୁଅକୁ ମାରିଦେଇଛନ୍ତି।
12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା।
ଏପଟେ ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ନଭେମ୍ବର 12 ତାରିଖ ଥିଲା ହ୍ୟୁମାନଙ୍କ ଶେଷ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ତାଙ୍କ ଗୋଡ଼ ମଧ୍ୟ ଫୁଲି ଯାଇଥିଲା ଆଉ ଗଳାରେ ଯନ୍ତ୍ରଣା ମଧ୍ୟ ହୋଇଥିଲା। ସେ ଷ୍ଟେଜରେ ଶୋ କରିବାରେ ମଧ୍ୟ କଷ୍ଟ ଅନୁଭବ କରୁଥିଲେ। ଆଉ ହ୍ୟୁମାନଙ୍କ କଷ୍ଟ ଯନ୍ତ୍ରଣା ରୋକିବାକୁ ଦିଆଯାଉଥିଲା ତାଙ୍କୁ ପେନ୍ କିଲର। ଷ୍ଟେଜ ଶୋ ପୂର୍ବରୁ ତାଙ୍କୁ ପେନ୍ କିଲର ଦିଆଯାଇ ଷ୍ଟେଜ ଉପରକୁ ନିଆଯାଉଥିଲା। ତାଙ୍କୁ ଷ୍ଟେଜରେ ଶୋ କରାଉଥିଲେ 4ରୁ 5 ଘଣ୍ଟା, ଆଉ ଏହାପରେ ସେ କଷ୍ଟ ଯନ୍ତ୍ରଣା ପାଉଥିଲେ। ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାକୁ ଶୁଣିଲେ ଆପଣମାନେ ନିହାତି ଭାବେ ଚକିତ ହୋଇଯିବେ। ହ୍ୟୁମାନଙ୍କ ଲିଭର ହଠାତ୍ ଖରାପ ହୋଇନି। 2024 ମସିହାରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ଏନେଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇ ଚିକିତ୍ସା ଜାରି ରଖିଥିଲେ ହ୍ୟୁମାନ ସାଗର। କଟକରେ ଚାଲିଥିଲା ତାଙ୍କର ଚିକିତ୍ସା। ଡାକ୍ତର ସଞ୍ଜୀବ କୁମାର କରଙ୍କ ପାଖରେ ହ୍ୟୁମାନ ସାଗର ଚିକିତ୍ସା ଚଲାଇଥିଲେ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ ମ୍ୟାନେଜର ନେଇ ଷ୍ଟେଜରେ ଶୋ କରୁଥିଲେ। କଷ୍ଟ ଯନ୍ତ୍ରଣା ପାଇଁ ପ୍ରୋଗ୍ରାମ ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଉଥିଲେ ହ୍ୟୁମାନ। ଆଉ ଡାକ୍ତର ତାଙ୍କୁ କହିଥିଲେ କି ରାତି ଅନିଦ୍ରା ନ ହେବାକୁ, ଖାଇବା ପିଇବା ଠିକ୍ସେ କରିବାକୁ, ବିଶ୍ରାମ ନେବାକୁ କହିଥିଲେ। ହେଲେ ତଥାପି କଷ୍ଟ ଯନ୍ତ୍ରଣାରେ ବି ପ୍ରୋଗ୍ରାମ ପୂର୍ବରୁ ତାଙ୍କୁ ପେନ୍ କିଲର ଦିଆଯାଉଥିଲା, ଯାହା ପାଇଁ ସେ ଷ୍ଟେଜ ଉପରେ 4ରୁ 5 ଘଣ୍ଟା ଯନ୍ତ୍ରଣା ମୁକ୍ତ ହୋଇ ଦର୍ଶକମାନଙ୍କୁ ଝୁମାଉଥିଲେ। କିନ୍ତୁ ଭିତରେ ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। କେହି ବି ଜାଣିପାରନ୍ତିନି, କିନ୍ତୁ ହ୍ୟୁମାନଙ୍କ ମ୍ୟାନେଜର ଆଉ ତାଙ୍କ ଷ୍ଟାଫ୍ ମାନେ ଜାଣିଛନ୍ତି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା, ତଥାପି ତାଙ୍କୁ ଷ୍ଟେଜରେ ନେଇ ପ୍ରୋଗ୍ରାମ କରାଉଥିଲେ। ଏମିତି ଆମେ କହୁନୁ, ଏମିତି ତାଙ୍କ ମା କହିଥିଲେ। ଡାକ୍ତର ତାଙ୍କୁ 2024 ସେପ୍ଟେମ୍ବର ମସିହାରୁ ମଦ୍ୟପାନ ନ କରିବାକୁ କହିଥିଲେ ଆଉ ପୁରା ବିଶ୍ରାମ ନେବା ସହିତ ଖାଇବା ପିଇବାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ହ୍ୟୁମାନ ନିଜ ସ୍ୱାସ୍ଥ୍ୟକୁ ପଛରେ ପକାଇ ଆଗ ତାଙ୍କ କାମକୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଡାକ୍ତରଙ୍କ ପାଖକୁ ଯାଇ କଷ୍ଟ ଯନ୍ତ୍ରଣା ନିମନ୍ତେ ଗୋଟିଏ ଇଞ୍ଜେକ୍ସନ ନେଇ ଚାଲି ଆସନ୍ତି। ହେଲେ ଗୀତ ଗାଇବା ପାଇଁ ତାଙ୍କର ଜୀବନ ମଧ୍ୟ ଦେଇଦେଲେ। ଗୀତ ବୋଲିବାରେ କଷ୍ଟ ଅନୁଭବ କରୁଥିଲେ ଷ୍ଟେଜ ଉପରେ, ତଥାପି ଷ୍ଟେଜରେ ଯନ୍ତ୍ରଣା ପୂର୍ବରୁ ଉପଶମ ପାଇଁ ଦିଆଯାଉଥିଲା ତାଙ୍କୁ ପେନ୍ କିଲର, ଯାହା ପାଇଁ ତାଙ୍କର ଗୋଡ଼ ଫୁଲି ଯାଉଥିଲା ଆଉ ଧୀରେ ଧୀରେ ତାଙ୍କର ସ୍ୱର ମଧ୍ୟ ବନ୍ଦ ହେବା ଲାଗିଥିଲା ଆଉ ସେ ଅସୁସ୍ଥ ହୋଇପଡ଼ୁଥିଲେ। ଓଡ଼ିଶାବାସୀଙ୍କ ଆଖିରେ ଏବେ ବି ତାଙ୍କର ସେଇ ସ୍ୱର ଝଲସି ଉଠୁଛି। ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଓଡ଼ିଶାବାସୀ। ମାଟି ତଳେ ଶୋଇପଡ଼ିଛନ୍ତି ହ୍ୟୁମାନ ସାଗର, ସମାଧି ହୋଇ ନିଶବ୍ଦ ହୋଇଯାଇଛନ୍ତି। ପେନକିଲର ଖାଇ କରୁଥିଲେ ପ୍ରୋଗ୍ରାମ। ହ୍ୟୁମାନଙ୍କ ଅସୁସ୍ଥତା ବିଷୟରେ ପରିବାରକୁ ଜଣାଇନଥିଲେ କି ମ୍ୟାନେଜର? ଠିକ୍ସେ ଚାଲିପାରୁନଥିଲେ ହ୍ୟୁମାନ, ତଥାପି ଚାପରେ ପଡ଼ି ହ୍ୟୁମାନ ପ୍ରୋଗ୍ରାମ କରିବାକୁ ଯାଉଥିଲେ। ଖାଲି ସେତିକି ନୁହେଁ, ପ୍ରୋଗ୍ରାମ କରିବା ପୂର୍ବରୁ ହ୍ୟୁମାନଙ୍କୁ ପ୍ରାଥମିକ ଚିକିତ୍ସା ବା ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିବା କୁହାଯାଇଛି। ପେନକିଲର ନେଇଛି କି ହ୍ୟୁମାନଙ୍କ ଜୀବନ? ଯନ୍ତ୍ରଣାରୁ ଉପଶମ ପାଇଁ ଦିଆଯାଉଥିଲା କି ଇଞ୍ଜେକ୍ସନ? ହ୍ୟୁମାନଙ୍କ ଅସୁସ୍ଥତା ବିଷୟରେ ପରିବାରକୁ ଜଣାଇନଥିଲେ କି ମ୍ୟାନେଜର? ହ୍ୟୁମାନଙ୍କ ମୃତ୍ୟୁକୁ 6 ଦିନ ବିତିଗଲାଣି, ତଥାପି ବିବାଦ ଥମିବାର ନାଁ ନେଉନି। ଏମିତି ଅନେକ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଖାଲି ସେତିକି ନୁହେଁ, ପ୍ରୋଗ୍ରାମ କରିବା ପୂର୍ବରୁ ତାଙ୍କୁ ଦିଆଯାଉଥିଲା ଇଞ୍ଜେକ୍ସନ। ଯଦିଓ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମ୍ୟାନେଜର କହିସାରିଛନ୍ତି, ଆମେ ତାଙ୍କର ଚିକିତ୍ସା କରାଇଥିଲୁ, କିନ୍ତୁ କାହିଁକି ଓ କ'ଣ ପାଇଁ ହ୍ୟୁମାନଙ୍କ ପରିବାର ଲୋକଙ୍କୁ ରୋଗ ସମ୍ପର୍କରେ ଜଣାଇଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ସେଇ ଭିଡ଼ିଓ ପାଇଁ ତ ମୁଁ ଭାଇକି ଦେଖିପାରିଲିନି ନା ଲାଷ୍ଟ ଟାଇମ୍ ପାଇଁ। ତାଙ୍କ ମୁହଁ ବି ଦେଖିପାରିଲିନି କି ମାଟି ଦେଇପାରିଲିନି, ଫୁଲ ବି ଟିକେ ଦେଇପାରିଲିନି। ଆପଣ ଯଦି ସବୁ ସତ ଜାଣିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ସବୁ ଦେଖନ୍ତୁ। ମୁଁ ଜାଣିନି ଆଜ୍ଞା, ମାନେ ମୋ ଭାଇକି ହରାଇ ସାରିଲା ପରେ ଯେଉଁ ଯାହା ପାଇଁ ଏତେ ଦିନ ଖଟୁଥିଲି, ଯାହା ପାଇଁ ଏତେ ସବୁ କରିଛି, ସେଇ ଲୋକଟା ହିଁ ନଥିଲା ସେତେବେଳେ। ତ ତାକୁ ହରାଇ ସାରିଲା ପରେ ମୁଁ ବି ମୋ ମାନସିକ ଅବସ୍ଥାରେ ମୁଁ ନଥିଲି ଆଜ୍ଞା। ତ କେଉଁଠି କିଏ କ'ଣ ଭିଡ଼ିଓ କରୁଛି ଆଜ୍ଞା, ମୁଁ ଜାଣିନି।
ହ୍ୟୁମାନ ମାଙ୍କ ଏକଥା ସ୍ପଷ୍ଟ କରୁଛି ଯେ ପରିବାରକୁ ହ୍ୟୁମାନଙ୍କ ଦେହ ଖରାପ ଥିବା ଜଣାଯାଉନଥିଲା। ମ୍ୟାନେଜର କିମ୍ବା ତାଙ୍କ ଟିମ୍ ସଦସ୍ୟ କେହି କହିନଥିଲେ। ତେଣୁ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆଣିବାକୁ ଏବେ ବିଭିନ୍ନ ସଂଗଠନ ଦାବି କଲେଣି। ହ୍ୟୁମାନଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। କେବେ ଖୋଲୁଛି ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.